କହିଛନ୍ତି ଯେ ଭାରତ ପାଇଁ ଇଣ୍ଡିଆ ଜିତିଲା, ଏଟା କଣ?
ଭାରତ ପାଇଁ ଇଣ୍ଡିଆ ଜିତିଲା, ଏ ତ ଗୋଟେ ନୂଆ କଥା। ଓଡ଼ିଶାରେ କାଲି ଆନ୍ତର୍ଜାତୀୟ ଖେଳ ହେଉଥିଲା ବାରବାଟୀ ଷ୍ଟାଡିୟମରେ ଇଂଲଣ୍ଡ ଏବଂ ଭାରତ ଭିତରେ। ଏବଂ ଦୀର୍ଘ ବର୍ଷ ପରେ ଯେହେତୁ ଖେଳ ହେଲା, ତାକୁ ଗୋଟେ କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି, କ୍ରୀଡ଼ା ପ୍ରେମୀ ଯେଉଁମାନେ ଅଛନ୍ତି, କାଲି ଉତ୍ସୁକତା ହେଲା, ଉନ୍ମାଦନା ହେଲା। ଏବଂ ରୋହିତ ଶର୍ମା ଯେହେତୁ ସେଞ୍ଚୁରୀ ମାରିଲେ ଏବଂ ରୋହିତ ଶର୍ମା ଯେହେତୁ ବିଜୟର ଦେଖେଇଲେ, ବିଜୟ କରେଇଲେ କାଲି ଓଡ଼ିଶା ଯେଉଁ ଆପଣଙ୍କ ଭାରତ ଦଳକୁ, ତାହେଲେ ଲୋକମାନେ କାଲି ଖୁସି ହେଇଛନ୍ତି ଯେ ଆହୁରି 4 ଓଭର ଥିଲା, ବିଜୟ ଟୀକା ପିନ୍ଧିଲା ଭାରତ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି? ଭାରତ ପାଇଁ ଇଣ୍ଡିଆ ଜିତିଲା। ଇଏ କ'ଣ ଶବ୍ଦକୋଷ? ଇଏ କ'ଣ ନୂଆ ୱାର୍ଡ? ଇଏ ଓଡ଼ିଶା ଲୋକ ଇଏ ବୁଝିପାରିବେନି। କଥା ହେଉଛି, କାଲି ଆଉ ଗୋଟେ କ୍ରିକେଟ ଖେଳ ପରେ ଗୋଟେ ଦେଖିବେ, କାଲି କ୍ରିକେଟ ଖେଳ ଭିତରେ ଗୋଟେ ବିଭ୍ରାଟ ହେଲା। ଇଏ ହେଉଛି ଡେ ନାଇଟ୍ ଖେଳ। ଡେ ନାଇଟ୍ ଖେଳ ହେଉଛି, ମୁଖ୍ୟ ଅବଦାନ ହେଉଛି ଫ୍ଲଡ୍ ଲାଇଟ୍। ଲାଇଟ୍ଟା ସବୁବେଳେ ଠିକ୍ ରହିବା ଦରକାର। ଏଠି ଘାସ ଗାଲିଚା କେତେ ଖରାପ ଅଛି କି ଭଲ ଅଛି, କି ଷ୍ଟାଡିୟମର କ'ଣ ଖରାପ ଅଛି ଭଲ ଅଛି, ଇଏ ହେଉଛି ଫ୍ଲଡ୍ ଲାଇଟ୍ ହେଉଛି ବ୍ୟବସ୍ଥାଟା ବ୍ୟବସ୍ଥିତ ଢଙ୍ଗରେ ହେବା ଦରକାର। କାହିଁକିନା ଲାଇଟ୍ ରହିଲେ ଡେ ନାଇଟ୍ ଖେଳ ହେବ। ଡେ ନାଇଟ୍ 4 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠିକି ଦେଖିବାକୁ, ତଦାରଖ କଲେ। ତଦାରଖ ପାଇଁ ତାଗିଦ ତାଙ୍କର କମ୍ ରହିଲା। ସେ ତାଗିଦ କରିଥାନ୍ତେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏବଂ ଆପଣଙ୍କର ଯେଉଁ ରହିଥାନ୍ତା କ'ଣ ସେ ଯେଉଁ ଇଲେକ୍ଟ୍ରିକ୍ ବିଭାଗକୁ, ପୋଲିସ ପ୍ରଶାସନକୁ ଏବଂ ସମସ୍ତ ତାଗିଦ ରହିଥାନ୍ତା, ମୁଁ ଭାବୁଛି କାଲି ଅବ୍ୟବସ୍ଥା ହେଇଥାନ୍ତା। ଏ ଅବ୍ୟବସ୍ଥା କାଲି ଯେଉଁ ଘଟିଲା, ଇଲେକ୍ଟ୍ରିକ୍ କାଲି ଆନ୍ତର୍ଜାତିକ ଇଂଲଣ୍ଡର ଲୋକ ଯେଉଁମାନେ ଖେଳ କାଲି ଦେଖୁଥିବେ, ସେମାନେ କାଲି ଓଡ଼ିଶାକୁ ନିନ୍ଦା ହେଲା, ଓଡ଼ିଶା ଲଜ୍ଜା ଯେଉଁ ପୋଷଣ ହେଲା ଏବଂ ଓଡ଼ିଶାର ବାରବାଟୀ ଷ୍ଟାଡିୟମ ନିଜେ ନିଜେ ନିନ୍ଦା କାଲି ଘଟଣା। ଆଉ ଗୋଟେ ଘଟଣା ହେଉଛି, ଓଡ଼ିଶା କ୍ରିକେଟ ଆସୋସିଏସନ ଦୀର୍ଘ ବର୍ଷ ହେଲା ଗୋଟେ ଜଣକ ବ୍ୟକ୍ତିଗତ ସ୍ତରରେ ଗୋଟେ ଜଣକ ସଂସ୍ଥା ଭଳିଆ ରହିଛି। ୟା ପୂର୍ବରୁ ସଞ୍ଜୟ ବେହେରା ଯିଏ ଆଜି ଅଛନ୍ତି ସମ୍ପାଦକ, ତାଙ୍କ ବାପା ଥିଲେ ସମ୍ପାଦକ ଦୀର୍ଘ 20-30 ବର୍ଷ ହେଲା। ଇଏ ସଞ୍ଜୟ ବେହେରା ଆସିଲେ। କାଲି ବାରବାଟୀ ଷ୍ଟାଡିୟମ ପାଖରେ ବହୁତ ପିଲା କଥା ହେଉଥିଲେ, ସଞ୍ଜୟ ବେହେରାଙ୍କ ପୁଅ ଆଶୀର୍ବାଦ ବେହେରାଙ୍କ ନାତି ବୋଧେ ୟା ପରେ ପରବର୍ତ୍ତୀ ସମ୍ପାଦକ ହେବେ ଓଡ଼ିଶା କ୍ରିକେଟ ଆସୋସିଏସନର। ତେଣୁକରି ଏବେ ଯେଉଁ ନୂଆ ନୂଆ ଖେଳାଳି କେମିତି ଆଗକୁ ଆସିବେ, ଖେଳାଳି କେମିତି ଆଗକୁ ଆସିବେ, ଖେଳ ଖେଳିବେ ଏବଂ ଯେମିତି ନୂଆ ପ୍ରତିଭା ପ୍ରତିଫଳିତ ହେବେ। ଯେଉଁମାନେ ଓଡ଼ିଶାର ପୁରୁଣା ଖେଳାଳି ଥିଲେ, ରଞ୍ଜିତ ବିଶ୍ୱାଳ, ଦେବାଶିଷ ମହାନ୍ତି, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଏମାନେ ଏନୁ ସରକାରଙ୍କ ସହିତ କୋଲେସନ କରି ଏବଂ ଭଲ ଭାବରେ କେମିତି ନୂଆ ଖେଳାଳି ସୃଷ୍ଟି ହେବେ, ଓଡ଼ିଶା କ୍ରିକେଟ ଆସୋସିଏସନ ସଠିକ ଢଙ୍ଗରେ ପରିଚାଳିତ କରିବେ, ତାକୁ ଦାୟିତ୍ୱ ନିଅନ୍ତୁ। ଏବଂ ଓଡ଼ିଶାରେ 10 ବର୍ଷ 20 ବର୍ଷ ଭିତରେ ଆଉ ନୂଆ ଖେଳାଳି ସୃଷ୍ଟି ହେଇନାହାନ୍ତି।
ବିଜେଡିର ଏହା ଏକ ଚାଲ।
ଏ ଘଟଣା ଗୁଡ଼ିକ ତେଣୁକରି ନୂଆ ନୂଆ କେମିତି ପିଲା ତିଆରି ହେବେ, ଛାତ୍ର ଯୁବକ ଭିତରୁ କେମିତି କ୍ରୀଡ଼ାପ୍ରେମୀ ତିଆରି ହେବେ, ଖେଳାଳି ତିଆରି ହେବେ, ତାକୁ ଦାୟିତ୍ୱ ନିଅନ୍ତୁ। ଯଦି କ୍ରୀଡ଼ା ଯେଉଁମାନେ ପୁରୁଣା ଖେଳାଳିମାନେ ଅଛନ୍ତି, କ୍ରୀଡ଼ାପ୍ରେମୀମାନଙ୍କର ଭଲ ପାଇଁ, ଓଡ଼ିଶାର କ୍ରୀଡ଼ା ପାଇଁ ଭଲ ପାଇଁ ନିଶ୍ଚିତ ଦାୟିତ୍ୱ ନେଲେ ଭଲ ହେବ।
ବିଗତ ଦିନରେ ମୁଖ୍ୟମନ୍ତ୍ରୀକି ବହୁତ ଥର ଏମିତି କିଛି କହିକିନା ସେ ଚର୍ଚ୍ଚାରେ ହେଇଛନ୍ତି। ଏବେ ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। କ'ଣ ବାରମ୍ବାର ଏପରି କରିବାର କ'ଣ କାରଣ?
ସିଏ ଶୁଣନ୍ତୁ, ସିଏ ଜଣେ ତ ଯେହେତୁ ଶିଶୁ ମନ୍ଦିର ଗୁରୁଜୀ ଥିଲେ, ସିଏ ପଢ଼ା ଲେଖା ଲୋକ ହେଇଥିବେ ନିଶ୍ଚିନ୍ତ। ତାଙ୍କର ମୁଁ ଭାବୁଛି ଯେତିକି ପର୍ଯ୍ୟନ୍ତ ତାଙ୍କର ଏକ୍ସାଇଟେଡ୍ ହେଇଯାଉଥିବେ କି କ'ଣ ହେଉଛନ୍ତି କି ଭୁଲ କରୁଛନ୍ତି ଜାଣି ଜାଣି, କି ତାଙ୍କର କଥା ବାଜି ଯାଉଛି କି ଥଙ୍ଗେଇ ହେଇଯାଉଛନ୍ତି କି କଥା ଜିଭରେ ଲାଗିଯାଉଛି, କ'ଣ ହେଇଥିବ ସେ ଠିକ୍ ଢଙ୍ଗରେ କହିପାରୁନାହାନ୍ତି। ମୋତେ ଲାଗୁଛି ଆଗକୁ ଝୁଣ୍ଟୁଛନ୍ତି ବହୁତ। ନିଶ୍ଚିନ୍ତ ଆଗକୁ ଚାଲନ୍ତୁ, ଭଲ ହୁଅନ୍ତୁ।